ହ୍ୟାଲୋ, ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ବ୍ଲଗ୍‌କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ବହୁତ ଦିନ ପରେ ମୁଇଁ ଗୋଟେ ନୂଆ ରେସିପି ନେଇକରି ଆସିଛେଁ, ଯେନ୍ଟାକି ବହୁତ ଜଲ୍ଦି ଝଟପଟ ବନିଯିବା ଆଉ ବହୁତ ଟେଷ୍ଟି ବି ଲାଗ୍ବା। ଦିନେ ଦିନେ ଏନ୍ତା ହେସି ନା କି କାମ କରବା ଲାଗି ଇଚ୍ଛା ନାଇଁ ଲାଗୁଥିବା ଆଉ ଚଟପଟା କିଛି ଗୋଟେ ବନେଇକରି ଖାଇବା ଲାଗି ଇଚ୍ଛା ଲାଗ୍ବା। ତ ସେନ୍ତା ଟାଇମ୍ରେ ଏ ଜିନିଷଟା ଆମେ ବନେଇ ପାର୍ମା, ଯେନ୍ଟାକି ଯଦି ବନାମା କିଛି ଲଞ୍ଚ କି ଡିନର୍ରେ ବି ବନେଇ ହେବା। ତ ସେଥିର୍ଲାଗି ଆଉ କିଛି ଅଲଗା ତୁନ୍ ତରକାରୀ କିଛି ରାନ୍ଧବାକେ ନି ପଡ଼େ, ଗୁଟେ ଥିରେ ହିଁ ସବୁ ଜିନିଷ୍ ହେଇଯିବା। ହେନ୍ତା ରେସିପି ଗୋଟେ ଆଜି ମୁଇଁ ସେୟାର କର୍ମି। ତ ଚାଲୁନ୍, ଡେରି ନି କରି କରି ଆମେ ସେ ରେସିପିଟା ଷ୍ଟାର୍ଟ କର୍ମା। ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ତ ଘରେ ବି ନିଶ୍ଚୟ ଆପଣମାନେ ବି ଥରେ ବନେଇକରି ଖାଇବେ, ବହୁତ ଭଲ୍ ଲାଗ୍ବା। ତା ଲାଗି ପହେଲା ମୁଇଁ ଗୋଟେ ଡେକ୍ଚିରେ ପାଣି ଗରମ କଲି। ପାଣି ଗରମ ହେଲା ପରେ ବାସୁମତୀ ଚାଉଳ ଧୋଇକରି ରଖିଥିଲି, ସେଇଟା ପକେଇଦେଲି। ଆଉ ଖଡ଼ା ମସଲା, ଲୁଣ ଟିକେ ଆଉ ତେଲ ଟିକେ ପକେଇଦେଲି। ତ ଭାତ ବସେଇ ଦେଇଛେଁ ଗୋଟେ ଆଡ଼େ। ତ ତାର ଭିତରେ ମୁଇଁ ପନିପରିବା ସବୁ କାଟି ନେଇଛେଁ ଛୋଟ ଛୋଟ କରି। ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି, ଗାଜର, ଆଲୁ, ପନିର କାଟି ନେଇଛେଁ। ତାପରେ ମଟର, ପିଆଜକେ ଛୋଟ ଛୋଟ କରି କାଟି ନେଇଛେଁ। ତାପରେ ଏଇଟା ହଉଛେ ରସୁଣ ଆଉ କଞ୍ଚା ଲଙ୍କାକେ ପୁରା ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଏଇଟା ହଉଛେ ପିଆଜ ପତର, ଟମାଟୋ, ଧନିଆ ପତର, ତାର ସାଙ୍ଗେ ସାଙ୍ଗେ ମସଲା ଯେନ୍ଟାକି ହଳଦୀ, ତାପରେ ଜିରା, ଲୁଣ ଆଉ ଚିଲି ସସ୍, ସୋୟା ସସ୍ ଆଉ ଚିକେନ୍ ମସଲା ଟିକେ ନେଇଛେଁ। ତାପରେ ତେଲ, ଭିନେଗାର ଏସବୁ ଜିନିଷର ମୁଇଁ ରେଡ଼ି କରି ନେଇଛେଁ। ତାପରେ ଭାତ ଥଣ୍ଡା ହେଲା ପରେ ଏବେ ଫ୍ରାଏ କର୍ମା। ସେ ଦେଖୁନ୍, ଏବେ ଭାତ ହେଇ ଆସିଲାନ। ତ ମୁଇଁ ଭାତକେ ଗୋଟେ ଜାଗାରେ ଛାନି ନେମି ଆଉ ଟିକେ ଥଣ୍ଡା କରିଦେମି। କେନ୍ତା ସୁନ୍ଦର ଖିଲା ଖିଲା ହେଇକରି ଚାଉଳଟା ବନିଛେ। ଏଇ ଜାଗାରେ ଭାତ ହେଲା ବେଲକେ ଆପଣମାନେ ଚାହିଁଲେ ଲେମ୍ବୁ ଟିକେ ବି ପକେଇ ପାରବେ, ହେଲେ ମୁଇଁ ଲେମ୍ବୁ ନି ପକେଇ ତେଲ ଦେଇଥିଲି, ଫିର୍ ବି ସବୁ ଖିଲା ଖିଲା ହେଇକରି ବନିଯାଇଛେ। ତାପରେ ଏବେ ପହେଲା ପନିରରେ ହଳଦୀ ଗୁଣ୍ଡ ଟିକେ ଆଉ କାଶ୍ମୀର ଲାଲ ମିର୍ଚ ଆଉ ମସଲା ଟିକେ ଦେଇକରି ଗୁଲେଇ ନେମି ଆଉ ତେଲ ଟିକେ ଦେଇକରି ତାୱାରେ ଅଲଗା ତାକେ ଫ୍ରାଏ କରିନେମି। ଏବେ ମୋର୍ ପନିରଟା ପୁରା ସୁନ୍ଦର କରି ଫ୍ରାଏ ହେଇ ଆସ୍ଲା। ତ ଏବେ ଫେର୍ ଗୋଟେ ଅଲଗା ଆଇରନ୍ କଢ଼େଇ ନେଇଛେ ମୁଇଁ। ଆପଣମାନେ ଚାହିଁଲେ ଷ୍ଟିଲ୍ କଢ଼େଇ କି ଯେନ୍ କଢ଼େଇ ବି ନେଇପାରବେ। ତ କଢ଼େଇ ତେଲ ଗରମ ହେଲା ପରେ ସେଥିରେ ମୁଇଁ ଜିରା ପକେଇଦେଲି। ଜିରା ଫୁଟିଲା ପରେ ଯେନ୍ କଞ୍ଚା ଲଙ୍କା, ରସୁଣ ଛୋଟ ଛୋଟ କରି କାଟି ରଖିଥିଲି, ସେଟା ପକେଇଦେଲି। ତାରପରେ ପିଆଜ ପକେଇଦେମି। ତାପରେ ଯେତେ ସବୁ ପନିପରିବା ଥିବା କାଟିକରି ରଖିଥିଲାଟା, କ୍ୟାପ୍ସିକମ୍ ଆଉ ମଟରକେ ଛାଡ଼ିକରି ବାକି ସବୁ ପକେଇ ଦେଇକରି ଟିକେ ଫ୍ରାଏ କରମି। ଏସବୁ ଟିକେ ହେଇସାରିଲା ପରେ କ୍ୟାପ୍ସିକମ୍ ଆଉ ମଟରକେ ପକେଇନେମି। ଅଲଗା ସବୁ ପନିପରିବା ଟିକେ ଫ୍ରାଏ ହେଲା ପରେ ସେଥିରେ ମଟର ଆଉ କ୍ୟାପ୍ସିକମ୍ ପକେଇ ଦେଇକରି ସେଥିରେ ଲୁଣ, ହଳଦୀ, ତାପରେ କାଶ୍ମୀର ଲାଲ ମିର୍ଚ ଟିକେ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇକରି ଟିକେ ଟିକେ ଭାଜି ନେମି। ଏବେ କାଟି କରି ରଖିଥିବା ଟମାଟୋ ପକେଇ ଦେଇକରି ଫେର୍ ଥରେ ଟିକେ ଟିକେ ଫ୍ରାଏ କରିନେମି। ଆଉ ଟିକେ ହେଇ ଆସିଲା ପରେ ସେଥିରେ ଚିଲି ସସ୍ ଆଉ ସୋୟା ସସ୍ ଟିକେ ଟିକେ ପକେଇନେମି, ବେଶୀ ନାଇଁ। ଆପଣମାନେ ଚାହିଁଲେ ପକେଇ ବି ପାରବେ ଆଉ ସ୍କିପ୍ ବି କରିପାରବେ ନିଜର ହିସାବରେ। ତାପରେ ଏବେ ହେଇ ଆସିଲା, ଟିକେ ବେଶୀ ଫ୍ରାଏ କରବାର୍ ନିନ ଆମକୁ ପନିପରିବା। ତାପରେ ଏବେ ସେଥିରେ ମୁଇଁ ପକେଇ ଦେଇଛେଁ ଚିକେନ୍ ମସଲା। ଆଉ ଗୋଟେ ମେନ୍ ଜିନିଷ୍ ହେଲା, ମୁଇଁ ସେଥିରେ ପକେଇଛେଁ ମ୍ୟାଗି ମସଲା। ମ୍ୟାଗି ମସଲାର ପକେଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆପଣମାନେ ବି ଥରେ ଏଇ ମ୍ୟାଗି ମସଲା ପକେଇକରି ଫ୍ରାଏ ରାଇସ୍ ବନାବେ, ବହୁତ ଭଲ୍ ଲାଗ୍ସି। ମୋତେ ତ ବହୁତ ଭଲ୍ ଲାଗଲା, ଆପଣମାନେ ବି ଟ୍ରାଏ କରିବେ। ତାପରେ ହେଇ ଆସିଲା ପରେ ଏବେ ମୁଇଁ ପକେଇଦେମି ଯେନ୍ ରାଇସ୍ ବନେଇକରି ରଖିଥିଲାଟା, ସେଥିରେ ସବୁ ଡାଲିଦେମି ଆଉ ଭଲସେ ମିଶେଇ ନେମି। ରାଇସ୍ ଟିକେ ବେଶୀ ହେଇଯାଇଥିଲା ବେଲେ ମୁଇଁ ଅଧା ରଖିଦେଲି ଟିକେ, ଆଉ ଯେତେ ମୋତେ ଦରକାର ଥିଲା ସେତେ ମୁଇଁ ଫ୍ରାଏ କଲି। ରାଇସ୍ ଭଲସେ ମିଶେଇ ସାରିଲା ପରେ ସେଥିରେ ମୁଇଁ ଲାଷ୍ଟରେ ପକାମି ଭାଜି କରି ରଖିଥିବା, ଯେନ୍ ଫ୍ରାଏ କରି ରଖିଥିଲି ପନିର, ସେଟା ମୁଇଁ ପକେଇଦେମି। ଆଉ ପିଆଜ ପତର ଆଉ ଧନିଆ ପତର ପକେଇ ଦେଇକରି ଫେର୍ ଥରେ ମିଶେଇ ନେମି। ତାପରେ ରେଡ଼ି ହେଇଗଲା ଏବେ ଆମର୍ ଭେଜ୍ ଫ୍ରାଏଡ଼୍ ରାଇସ୍ ପନିର ବାଲା। ଆପଣମାନଙ୍କୁ କେନ୍ତା ଲାଗଲା? ଦେଖିପାରୁଥିବେ କେତେ କଲରଫୁଲ୍ ସୁନ୍ଦର ରେଡ଼ି ହେଇଗଲା ଆମର୍ ଫ୍ରାଏଡ଼୍ ରାଇସ୍। ତାର୍ ସାଙ୍ଗେ ଖାଇବାର୍ ଲାଗି ମୁଇଁ ଏବେ ରାଇତା ବନଉଛେଁ। ଦହି ନେଇଛେଁ, ଦହିରେ ସେଥିରେ କାକୁଡ଼ି, ଗାଜର, ପିଆଜ, ଧନିଆ ପତର, କଞ୍ଚା ଲଙ୍କା ସବୁ ପକେଇ ଦେଇକରି ଲୁଣ ଆଉ କଲା ଲୁଣ ଆଉ ଚାଟ୍ ମସଲା ପକେଇନେମି ଆଉ ପାଣି ଟିକେ ଦେଇକରି ରାଇତା ବନେଇନେମି। ରେଡ଼ି ହେଇଯିବା। ଏବେ ଆମର ରାଇତା ବି ରେଡ଼ି ହେଇଗଲା ଆଉ ଫ୍ରାଏଡ଼୍ ରାଇସ୍ ବି। ଏଥି ଆଉ କିଛି ତୁନ୍ ତରକାରୀ ଝଞ୍ଝଟର ନେଇନ। ତ ଆପଣମାନେ ବି ଏନ୍ତା କରି ଯଦି ବନେଇକରି ଖାଇବେ, ବହୁତ ଭଲ ଲାଗ୍ବା। ନିଶ୍ଚୟ ଯଦି ଭଲ ଲାଗଲା, ଥରେ ଟ୍ରାଏ କରବେ। ଆମର ରେସିପି କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରବେ। ଆଉ ଚ୍ୟାନେଲ୍ରେ ନୂଆ ନୂଆ ରେସିପି ଦେଖବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଗକେ ଫେର୍ ଗୋଟେ ନୂଆ ରେସିପି ନେଇକରି ଆସ୍ମି, ସେତେବେଲେ ଲାଗି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।